ପାଠ ପଢ଼ି ପାରିନଥିଲେ, ଅଟୋ ଚଲାଇବା ଆରମ୍ଭ କରିଥିଲେ। କ'ଣ ରିଜନ୍ ଥିଲା?
ପାଠ ପଢ଼ିବା ସମୟରେ ମୋର ସାଙ୍ଗର ତାର ଯେଉଁ ଗାଡ଼ିଟା ଥିଲା, ତାଙ୍କ ବାପା ମା ଗାଁକୁ ଛୁଟିରେ ଯାଇଥିଲେ। ଆମେ ଡ୍ରାଇଭର ନାହିଁ, ଆମେ ସେ ଗାଡ଼ି ଷ୍ଟାର୍ଟ କରିକି ପଳେଇଲୁ ଚଲେଇବା ହିସାବରେ। ସେ ଯେଉଁ ନେବା ସମୟରେ କିଛି ରୋଗୀ ପ୍ରାୟ ଚାଲିକି ଯାଆନ୍ତି। ମୁଁ ତ ଗାଡ଼ି ନେଇକି ଯାଉଛି, ତମେ କାହିଁକି ଚାଲିକି ଯିବ?
ବସ୍ ପଡ଼।
ହଁ, ମାନେ କଷ୍ଟମର ପାସେଞ୍ଜର ରାଗୁଥିବେ, ମୁଁ କହିବି ତମେ ସେମିତି ପଶିଯାଅ।
ତାଙ୍କ ସହିତ କିଛି ବାର୍ତ୍ତାଳାପ କରିଛନ୍ତି ଯେ ତାଙ୍କୁ ଯେତେବେଳେ ନେଇକି ଯାଆନ୍ତି, ତାଙ୍କ ସହିତ କଥାବାର୍ତ୍ତା?
ନା, ଏତିକି ଅନୁଭବ କରେ ଯେ ପଇସା ନଥିବାରୁ ସେ ଯାଇପାରୁନାହାନ୍ତି। ବହୁତ ଦୁଃଖ କଥା, ଆପଣ ଭାବିପାରିବେନି। ଯାହା ପାଖରେ ଟଙ୍କାଟା ନଥିବ, ଗୋଟେ ବସ୍ଟ ପଇସା, ତା ଛୁଆ ଭଲ ହଉ କିମ୍ବା ସେ ନିଜେ ଭଲ, ସେ ସମୟରେ କେଉଁ ଡକ୍ଟରକୁ ଦେଖା କରିବ, କାହାକୁ ଦେଖା କରିବ, ତାକୁ କିଏ ହେଲ୍ପ କରିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ।
ମାନେ ସେମାନେ
କିନ୍ତୁ ଏସବୁ ମୋତେ ଡିପଲି ଫିଲ୍ ହେଲା ସେତେବେଳେ, ଯେତେବେଳେ ମୁଁ ରୋଗୀ ସହିତ କଣ୍ଟାକ୍ଟରେ ରହି।